ଗୋଟାଏ ପ୍ରାଇଭେଟ୍ ୟୁନିଭର୍ସିଟିରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଭାରତବର୍ଷରେ କୌଣସି କ୍ୟାମ୍ପସରେ ଏପର୍ଯ୍ୟନ୍ତ ହେଇନାହିଁ ଏଭଳି ଘଟଣା। କାହିଁକିନା ଏଇଠି କ'ଣ ଘଟୁଛି, ଏକାଥରକରେ 500 ଛାତ୍ରଛାତ୍ରୀମାନଙ୍କୁ, ପୁଣି ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ଜବରଦସ୍ତ ଭାବରେ କ୍ୟାମ୍ପସରୁ ବାହାର କରିବା, କାରଣ ଯାହା ହେଉନା କାହିଁକି, ଘଟଣା ଯାହା ହେଉନା କାହିଁକି, ଏବଂ ପ୍ରାଇଭେଟ୍ ଆର୍ମି ଜରିଆରେ ତାଙ୍କୁ ଆଟାକ୍ କରିବା, ଆକ୍ରମଣ କରିବା ଏବଂ ଅସୁରକ୍ଷିତ ଅବସ୍ଥାରେ ପୁଅ ଝିଅମାନଙ୍କୁ ନେଇକରି କଟକ ଷ୍ଟେସନରେ ଛାଡ଼ିଦେବା 500ରୁ ଅଧିକା ଛାତ୍ରକୁ, ଇଏ ତ ବିରଳ ଘଟଣା। ଏବଂ ଏଇଟା କେବଳ ମାନବିକ ଅଧିକାର କଥା ଆସୁନି, ଏବେ ତ ଅମାନବିକ, ଇଏ ହେଉଛି କ୍ରିମିନାଲ ଆକ୍ଟିଭିଟି ଯାହାକୁ କୁହାଯାଏ, ଏଇଟା ଅପରାଧମୂଳକ କାର୍ଯ୍ୟାନୁଷ୍ଠାନ। ଏବଂ ଏ ଘଟଣା କେବଳ ଜଣଙ୍କର ନୁହଁ, ଏ ଘଟଣା ପଛରେ କିଟ୍ ୟୁନିଭର୍ସିଟିର ଯେଉଁମାନେ କର୍ତ୍ତୃପକ୍ଷ, ଅଥରିଟି, ପରିଚାଳନା ଦାୟିତ୍ୱ ଯେଉଁମାନେ ୟୁନିଭର୍ସିଟିକୁ ନେଇକରି ପ୍ରଚାର ଜାରି କରିଛନ୍ତି ଯେ ଆମେ ମାଗଣା ପିଲାଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ତା ମିଛ ବି ମଧ୍ୟ। କାରଣ ଭାରତ ସରକାରଙ୍କର ଆଦିବାସୀ ପିଲାଙ୍କ ପାଇଁ, ଦଳିତ ପିଲାଙ୍କ ପାଇଁ ତାଙ୍କର ସବୁଠି ସବସିଡ଼ି ଥାଏ ଏବଂ ତାଙ୍କର ମାଗଣା ଦିଆଯାଏ। କିନ୍ତୁ ଆମର କହିବା କଥା ଯେ ଯେଉଁଭଳି ଭାବରେ ଅମାନବୀୟ ଭାବରେ ଘଟଣା ଘଟିଲା, ମାନବିକ ଅଧିକାର ଉପରେ ଉଲ୍ଲଂଘନ କରାହେଲା, ଭାରତବର୍ଷର ଆମ ଦେଶର ସମ୍ମାନକୁ ହାନି କରାଯାଇକରି ଗୋଟେ ବିଦେଶୀ ଛାତ୍ରମାନଙ୍କୁ ଅଚାନକ ଆକ୍ରମଣ ସହିତ ଅସୁରକ୍ଷିତ ଅବସ୍ଥାରେ ରାସ୍ତାରେ ଛାଡ଼ି ଦିଆଗଲା, ଇଏ ଯେଉଁ ସବୁ ଘଟଣା ଘଟିଛି, ତେଣୁ ମୁଁ ବି ଆମ ରାଜ୍ୟ ହ୍ୟୁମାନ୍ ରାଇଟ୍ କମିଶନକୁ ଏଥିପାଇଁ ହସ୍ତକ୍ଷେପ କରିବାକୁ କହିଛି, ତୁରନ୍ତ ତା'ର ଗୋଟାଏ ଇନକ୍ୱାରି ହେଉ ଏବଂ ତା'ର କର୍ତ୍ତୃପକ୍ଷମାନଙ୍କୁ କରିଦେବୁ। ସରକାର ମଧ୍ୟ, ସରକାର ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଘଟଣାଚକ୍ରରେ ଇନକ୍ୱାରି ହେବ। କିନ୍ତୁ ମୋର ନିବେଦନ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ, ଯେ ଏଥିରେ କୌଣସି ବାଛ ବିଚାର ନ କରିକିରି, ସେ ଯେତେ ବଡ଼ କ୍ଷମତାଶୀଳ ହେଉଥିଲେ ମଧ୍ୟ ତାଙ୍କର ପରିଚାଳନା କର୍ତ୍ତୃପକ୍ଷ, କିନ୍ତୁ ଗୋଟେ ନିରପେକ୍ଷ ତଦନ୍ତ ହୋଇକରି ଏ ଘଟଣା କାହିଁକି ଘଟିଲା, ଯେଉଁମାନେ ଘଟେଇଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଉ। ସେ ମୁଁ କାଲି ନିଜେ ସଙ୍ଗେ ସଙ୍ଗେ ପଠେଇଛି ହ୍ୟୁମାନ୍ ରାଇଟ୍ସ କମିଶନ ଚେୟାରମ୍ୟାନ୍ ପର୍ସନକୁ, ତେଣୁ ତାର ଇନକ୍ୱାରି ହେଉ। ଏବେ ମଧ୍ୟ ମୁଁ କହୁଛି ଯେ ଇମିଡ଼ିଏଟଲି ଆପଣଙ୍କ ଜରିଆରେ ହ୍ୟୁମାନ୍ ରାଇଟ୍ସ କମିଶନ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଇନକ୍ୱାରି କରନ୍ତୁ। କିନ୍ତୁ ଓଡ଼ିଶା ସରକାର ମଧ୍ୟ ତୁରନ୍ତ କୌଣସି ନେଇକରି ତା ପଛରେ ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ଏଭଳି ଭାବରେ ଘଟଣା ଘଟିବା ପାଇଁ, ଏଇଟା ଜଣଙ୍କର ନିଷ୍ପତ୍ତି କେବେ ବି ନୁହଁ। ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସେଇ ୟୁନିଭର୍ସିଟିର କର୍ତ୍ତୃପକ୍ଷ, ୟୁନିଭର୍ସିଟିର ପରିଚାଳନା କର୍ତ୍ତୃପକ୍ଷ, ଇଏ ସମସ୍ତେ ଚାହିଁକରି 500 ପିଲାଙ୍କୁ ଜବରଦସ୍ତ ରାସ୍ତାକୁ ଠେଲି ଦେଇଛନ୍ତି ଏବଂ ଅନ୍ୟାୟ ଭାବରେ। ତେଣୁ ଏହାର ଇନକ୍ୱାରି ହେଉ ଏବଂ ଦଣ୍ଡବିଧାନ ହେଉ।